ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 5ଟି ସଚିବ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଭଦ୍ରକରୁ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଭଦ୍ରକ ପୌରପାଳିକାର ପୂର୍ବତନ ପୌରପାଳ, ପୂର୍ବତନ ପାରିଷଦମାନେ, ବୁଦ୍ଧିଜୀବୀ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଖେଳରେ ରାଜ୍ୟ ଏବଂ ଦେଶକୁ ପ୍ରତିନିଧିତ୍ୱ କରିଥିବା ସୁନାମଧନ୍ୟ ଖେଳାଳିମାନେ କ୍ରୀଡ଼ାର ଭିତ୍ତିଭୂମିର ଉନ୍ନତି ପାଇଁ ଭଦ୍ରକ ସହର ଉପକଣ୍ଠରେ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିବେଦନ କଲେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।